Hi friend, good evening everyone. ଆଜି ପାଖରୁ ଆମେ ସବୁଦିନ ଟପ୍ 10 କ୍ୱେଶ୍ଚନ୍ କରିବା, ଯିଏକି NTPC ପାଇଁ। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ କହୁଛି ନା, the 22nd Commonwealth Game in 2020 held in which country? କେଉଁ କଣ୍ଟ୍ରିରେ 22ତମ କମନୱେଲ୍ଥ ଗେମ୍ ଖେଳ ହେବ? ସେ ହେଉଛି ଇଂଲଣ୍ଡରେ। Kalidas festival was celebrate in which state? Kalidas ଫେଷ୍ଟିଭାଲଟି ଆମର ମହାରାଷ୍ଟ୍ରରେ ପାଳନ କରାଯାଏ। Anamalai Wildlife Sanctuary located which state? Annamalai ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅଛି, ସେଟା କେଉଁ ଷ୍ଟେଟ୍ରେ ଅଛି? ସେ ହେଉଛି ତାମିଲନାଡ଼ୁରେ। Element of D block are called? D ବ୍ଲକ୍ରେ କେଉଁ ଏଲିମେଣ୍ଟ ଅଛି? ସେ ହେଉଛି transition element. Which planet looks reddish in the night sky? Night ସ୍କାଏରେ ମାନେ ରାତିରେ କେଉଁ ପ୍ଲାନେଟ୍ର, କେଉଁ ଗ୍ରହର ରଙ୍ଗଟା ଲାଲ ଦେଖାଯାଏ? ସେ ହେଉଛି ମାର୍ସର। National Voter Day is celebrate on? National Voter Day କେବେ ପାଳନ କରାଯାଏ ନା 25 ଜାନୁଆରୀରେ ପାଳନ କରାଯାଏ। Ezra Cup is associate with, ମାନେ କେଉଁ ସ୍ପୋର୍ଟ ପାଇଁ ଦିଆଯାଏ ଇଜ୍ରା କପ୍ଟିଏ? ସିଏ ହେଉଛି ପୋଲୋ ପାଇଁ। ତାପରେ Mankading term is related to which sport? ମେନକାଇଣ୍ଡିଂଟା ଆମର ହେଉଛି କ୍ରିକେଟ୍ ସହ ରିଲେଟେଡ଼ ଅଟେ। The Saka era was founded in the year? Saka ଇରାଟା 78 ଏଡ଼ିରେ ଫାଉଣ୍ଡ ହେଇଥିଲା। ତାପରେ Phagli festival celebrate in which state? ଫଗଲି ଫେଷ୍ଟିଭାଲଟି ଆମର ହିମାଚଳ ପ୍ରଦେଶରେ ସେଲିବ୍ରେଟ୍ କରାଯାଏ। ତ ଏଇଭଳିଆ କ୍ୱେଶ୍ଚନ୍ ଆମେ ପ୍ରତିଦିନ ଟପ୍ 10 କ୍ୱେଶ୍ଚନ୍ କରିବା NTPCର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Thank you.